ଆଗକୁ ରଥଯାତ୍ରା ଆସୁଛି। ବିନା ପିଆଜ ରସୁଣରେ ବନାନ୍ତୁ ସ୍ୱାଦିଷ୍ଟ ଆଳୁ ତରକାରୀ। ଏହାକୁ ଯଦି ଥରେ ବନେଇକି ଖାଇବେ ନା, ଦେଖିବେ ପୁରି ପରଟା ଯାହା ବି ଖାଆନ୍ତୁ, ସବୁ ଡବଲ ଖାଇବେ। ଏହାର ସ୍ୱାଦରେ ସମସ୍ତେ ମାଗି ମାଗି ଖାଇବେ। ଜୟ ଶ୍ରୀ ଜଗନ୍ନାଥ। ମୁଁ ରୁବି, ରୁବି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ରେସିପିଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ବଟନରେ ସିଲେକ୍ଟ କରି ନିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଭଣ୍ଡାର ଭଳି ଆଳୁ ତରକାରୀ ବନେଇବା ପାଇଁ ମୁଁ ଏଠି 5ଟି ଆଳୁକୁ ଭଲ ଭାବରେ ସିଝେଇକି ନେଇଯାଇଛି। ଆପଣମାନେ ନିଜ ଫ୍ୟାମିଲି ମେମ୍ବରଙ୍କ ହିସାବରେ ଆଳୁ କମ୍ ବେଶୀ କରି ନେଇପାରିବେ। ପ୍ରଥମେ ଚାଲନ୍ତୁ ଆମେ ସିଝେଇକି ରଖିଥିବା ଆଳୁର ଚୋପା ଗୁଡ଼ିକୁ ଆମେ ଏହିପରି ଭାବରେ ଛଡ଼େଇ ନେବା। ଆପଣମାନେ ମୋର ଭିଡ଼ିଓ ଗୁଡ଼ିକୁ କେଉଁଠାରୁ ଦେଖୁଛନ୍ତି, ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ ମୋତେ ବହୁତ ହିଁ ଖୁସି ଲାଗିବ। ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇପାରିବି। ଦେଖନ୍ତୁ, ଏହିପରି ଭାବରେ ମୁଁ ସବୁ ଆଳୁ ଗୁଡ଼ିକରୁ ଚୋପା ଛଡ଼େଇ ନେଉଛି। ଏବେ ଦେଖନ୍ତୁ, ମୁଁ ସବୁ ଆଳୁ ଗୁଡ଼ିକରୁ ଚୋପା ଗୁଡ଼ିକୁ ଛଡ଼େଇ ନେଇଛି। ଏବେ ଚାଲନ୍ତୁ ଗୋଟେ ମସଲା ପ୍ରିପେୟାର କରିନେବା। ଆଉ ଆଳୁଟିକୁ ଆମେ ସାଇଡ଼ରେ ରଖିଦେବା। ମସଲାଟିକୁ ପ୍ରିପେୟାର କରିବା ପାଇଁ ମୁଁ ଏଠି ଗୋଟେ ନେଇଯାଇଛି ଗୋଟେ ମିକ୍ସିଂ ଜାର୍। ସେଥିରେ ଗୋଟେ ଚାମଚ ଦେଇଦେବା ପାନମହୁରି, ଗୋଟେ ଚାମଚ ଗୋଟା ଧଣିଆ, 10ଟି ଦେଇଦେବା ଗୋଲମରିଚ। ଏବେ ଚାଲନ୍ତୁ ଏହାକୁ ଗୋଟେ ଦରଦରା କରିକି ଆମେ ଗୁଣ୍ଡ ପ୍ରସ୍ତୁତ କରିନେବା। ଦେଖନ୍ତୁ, ଏହିପରି ଭାବରେ ଦରଦରା କରିକି ଟିକେ ଗୁଣ୍ଡ କରିନେବେ, ପୁରା ପ୍ଲେନ୍ କରିବେନି। ଏହିପରି ଭାବରେ ଖଣ୍ଡ ଖଣ୍ଡ ହେଇକି ରହିଥିବ, ଯାହାଫଳରେ ତରକାରୀଟି ବହୁତ ହିଁ ଟେଷ୍ଟି ଲାଗିବ। ଏବେ ଚାଲନ୍ତୁ ଏହାକୁ ଆମେ ସାଇଡ଼ରେ ରଖିନେବା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ତରକାରୀଟିକୁ ବନେଇବା ପାଇଁ ମୁଁ ଗ୍ୟାସର ଫ୍ଲେମ୍ ଅନ୍ କରି ଗୋଟେ ପ୍ୟାନ୍ଟେ ବସେଇ ଦେଇଛି। ପ୍ୟାନ୍ଟି ଆମର ପରଫେକ୍ଟ ଭାବରେ ପୁରା ଗରମ ହେଇଗଲାଣି। ଏବେ ସେଥିରେ 2ରୁ 3 ଚାମଚ ଆମେ ଦେଇଦେବା ରିଫାଇନ୍ ତେଲ। ଡାଇଜେସନ୍ ପାଇଁ ଆମେ ଏଠି ଦେଇଦେବା ଗୋଟେ ପିଞ୍ଚ ହେଙ୍ଗୁ, 2ଟି ଶୁଖିଲା ଲଙ୍କା, 2ଟି ତେଜପତ୍ର, ହାଫ୍ ଚାମଚ ଆମେ ଏଠି ଦେଇଦେବା ଗୋଟା ଜିରା। ଏଠି ଦେଖନ୍ତୁ, ମୁଁ କିଛି ଅଦା ଆଉ କଞ୍ଚା ଲଙ୍କାକୁ ଛେଚି ଦେଇଥିଲି। ତ ଅଦା ଆଉ କଞ୍ଚା ଲଙ୍କାର ଛେଚାଟିକୁ ଆମେ ଏଇଠି ଦେଇଦେବା। ଅଦା ଆଉ କଞ୍ଚା ଲଙ୍କାର ଛେଚାଟିକୁ ଦେବା ପରେ ଆମେ ହାଲକା ଅଦାଟିକୁ ଆମେ ଭାଜି ନେବା, ଯେମିତିକି ଅଦାର କଞ୍ଚା ସ୍ମେଲଟି ଭଲ ଭାବରେ ଚାଲିଯିବ ଆଉ ତରକାରୀର ଟେଷ୍ଟ ବହୁତ ହିଁ ବଢ଼ିଆ ଆସିବ। ଏବେ ଦେଖନ୍ତୁ, ମୁଁ 2ଟି ବଡ଼ ସାଇଜର ଟମାଟରକୁ ବଡ଼ ବଡ଼ ପିସ୍ କରି କାଟି ଦେଇଥିଲି। ଚାଲନ୍ତୁ ଏହାକୁ ଦେଇଦେବା। ଟମାଟରଟି ଆମର ଶୀଘ୍ର ନରମ ହେବା ପାଇଁ ଏହି ଷ୍ଟେଜରେ ଆମେ ଟେଷ୍ଟ ଅନୁଯାୟୀ ଆମେ ଲୁଣ ଆଡ଼୍ କରିବା। ଲୁଣକୁ ଦେବା ପରେ ଆମେ ଟମାଟରଟିକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଏବେ ଟମାଟରଟି ଶୀଘ୍ର ସଫ୍ଟ ହେବା ପାଇଁ ଆମେ 3 ମିନିଟ୍ ପାଇଁ ଆମେ କଭର ଦେଇଦେବା। ଏବେ 3 ମିନିଟ୍ ହେଇଗଲାଣି, ଚାଲନ୍ତୁ କଭରଟିକୁ କାଢ଼ି ନେବା। ଦେଖନ୍ତୁ, ଆମର ଟମାଟରଟି କେତେ ସୁନ୍ଦର ଭାବରେ ପୁରା ସଫ୍ଟ ହେଇଯାଇଛି। ଏଇ ଆଳୁ ତରକାରୀଟିକୁ ବନେଇବାକୁ ବେଶୀ ଟାଇମ୍ ବି ଲାଗିନଥାଏ, ବହୁତ ହି କମ୍ ସମୟରେ ଏହା ବନିଯାଇଥାଏ। ଆମେ ଆଜି ବିନା ପିଆଜ ରସୁଣରେ ବନାଉଛେ, କାରଣ ଆଗକୁ ରଥଯାତ୍ରା ଆସୁଛି। ଆପଣମାନେ ଏଇ ପ୍ରୋସେସରେ ଆଳୁ ତରକାରୀକୁ ବନେଇବେ ଆଉ ପୁରି ପରଟା ସହିତ ବନେଇକି ଖାଇପାରିବେ ଆଉ ବହୁତ ହିଁ ବଢ଼ିଆ ଲାଗିବ। ଟମାଟରଟି ଆମର ଭଲ ଭାବରେ ସଫ୍ଟ ହେଇଯାଇଛି। ଏଇ ଷ୍ଟେଜରେ ହାଫ୍ ଚାମଚ ଆମେ ଦେଇଦେବା ହଳଦୀ ପାଉଡର। ତରକାରୀରେ ଭଲ କଲର ଆସିବା ପାଇଁ ଏଇ ଷ୍ଟେଜରେ ହାଫ୍ ଚାମଚ ଆମେ ଦେଇଦେବା କାଶ୍ମୀରୀ ଚିଲି ପାଉଡର, ହାଫ୍ ଚାମଚ ଧନିଆ ପାଉଡର। ଗୁଣ୍ଡ ମସଲା ଗୁଡ଼ିକୁ ଦେବା ପରେ ଆମେ ଏହାକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ଏଇ ଷ୍ଟେଜରେ ଦରଦରା କରି ରଖିଥିବା ଗୁଣ୍ଡ ମସଲାଟିକୁ ଆମେ ମଧ୍ୟ ଦେଇଦେବା। ଦରଦରା ଗୁଣ୍ଡ ମସଲାଟିକୁ ଦେବା ପରେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଗ୍ୟାସର ଫ୍ଲେମ୍ଟିକୁ ଲୋ ଟୁ ମିଡ଼ିୟମରେ ରଖିକି ଏହାକୁ ଭଲ ଭାବରେ କଷି ନେବେ। ଆପଣମାନେ ଏହି ତରକାରୀଟିକୁ ଓଷା ବ୍ରତ ମାନଙ୍କରେ ମଧ୍ୟ ବନେଇକି ଖାଇପାରିବେ। ମସଲାଟି ଆମର ଭଲ ଭାବରେ କଷି ହୋଇଗଲାଣି। ଏଇ ଷ୍ଟେଜରେ ସିଝେଇକି ରଖିଥିବା ଆମେ ଆଳୁ ଗୁଡ଼ିକୁ ଏହିପରି ଭାବରେ ହାତରେ ରଫଲି ଆମେ ମ୍ୟାସ୍ କରିକି ଆଡ଼୍ କରିବା। ଏହିପରି ଭାବରେ ଯଦି ଆଳୁ ତରକାରୀଟିକୁ ବନେଇବେ, ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ଗ୍ୟାସର ଫ୍ଲେମ୍ଟିକୁ ମିଡ଼ିୟମ୍ ଟୁ ହାଇରେ ରଖିକି ଆମେ ଆଳୁଟିକୁ ଟିକେ କଷି ନେବା। ଟିକେ ଆଳୁ ମିଶି ଯାଇଥିବ ଆଉ ଟିକେ ଆଳୁ ଏଇଭଳି ଭାବରେ ଖଣ୍ଡ ଖଣ୍ଡିଆ ରହିଥିବ ଆଉ ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ମୁଁ ଯେଉଁ ପ୍ରୋସେସରେ ବନାଉଛି, ଆପଣମାନେ ଠିକ୍ ସେଇ ପ୍ରୋସେସରେ ବନେଇବେ, ଦେଖିବେ ଆପଣଙ୍କ ଆଳୁ ତରକାରୀଟି ପୁରା ପରଫେକ୍ଟ ବନିବ। ଆଳୁଟି ଆମର ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ପରିମାଣ ମୁତାବକ ପାଣି ଆଡ଼୍ କରିବା।
ମୁଁ ଏ ଆଳୁ ତରକାରୀରେ 1.5 ଗ୍ଲାସ୍ ପାଣି ଆଡ଼୍ କରୁଛି। ଆପଣମାନେ ଚାହିଁଲେ ଏଇ ଷ୍ଟେଜରେ ଆଳୁ ତରକାରୀରେ ଲୁଣ ବି ଆଡ଼୍ କରିପାରିବେ। ମୋତେ ଟିକେ ଲୁଣ କମ୍ ଲାଗୁଛି, ସେଥିପାଇଁ ମୁଁ ଆଉ ଟିକେ ଲୁଣ ଆଡ଼୍ କରିନେଉଛି। ଲୁଣକୁ ଦେବା ପରେ ଆମେ ଆଳୁ ତରକାରୀଟିକୁ ଭଲ ଭାବରେ ଗୋଳେଇ ନେବା। ଏବେ ଗ୍ୟାସର ଫ୍ଲେମ୍ଟିକୁ ଆମେ ସିମ୍ କରିଦେବା। 10 ମିନିଟ୍ ପାଇଁ ଏହାକୁ ଆମେ କଭର ଦେଇଦେବା, ଯାହାଫଳରେ ଆମର ଆଳୁ ତରକାରୀଟି ପୁରା ପରଫେକ୍ଟ ଭାବରେ କୁକ୍ ହେଇଯିବ। ଏବେ 10 ମିନିଟ୍ ହେଇଗଲାଣି, ଚାଲନ୍ତୁ କଭରଟିକୁ କାଢ଼ି ନେବା। ଦେଖନ୍ତୁ, ଆମର ତରକାରୀ କେତେ ସୁନ୍ଦର କଲର୍ ବି ଆସିଗଲାଣି। ଏବେ ଆମେ ତରକାରୀକୁ ଭଲ ଭାବରେ ଗୋଳେଇ ନେବା। କିଛି ଆମେ ଦେଇଦେବା କସ୍ତୁରୀ ମେଥି ପତ୍ର। ଆପଣମାନଙ୍କ ପାଖରେ ଯଦି ଆମଚୁର ପାଉଡର ଥାଏ, ତାହେଲେ ଏଥିରୁ ଆପଣମାନେ ଗୋଟେ ଚାମଚ ଦେଇପାରିବେ। ଯଦି ଆମଚୁର ପାଉଡର ନଥାଏ, ତାହେଲେ ଲେମ୍ବୁ ରସ ବି ଆଡ଼୍ କରିପାରିବେ। ଶ୍ରଦ୍ଧା ଅନୁସାରେ ଆମେ ଦେଇଦେବା କିଛି ଧନିଆ ପତ୍ର। ଧନିଆ ପତ୍ର ନିହାତି ଆଡ଼୍ କରିବେ, ଏ ତରକାରୀର ଫ୍ଲେଭର ବହୁତ ହି ବଢ଼ିଆ ଆସିବ। ଆଳୁ ତରକାରୀଟି ଆମର ପରଫେକ୍ଟ ଭାବରେ ରେଡି ହେଇଗଲାଣି। ଏବେ ଚାଲନ୍ତୁ ଗ୍ୟାସର ଫ୍ଲେମ୍ଟିକୁ ବନ୍ଦ କରିଦେବା ଆଉ ତରକାରୀଟିକୁ ଗୋଟେ ବୋଲରେ ଆମେ ସର୍ଭ କରିନେବା। ଦେଖନ୍ତୁ, ବନିଗଲା ଆମର ଟେଷ୍ଟି ଟେଷ୍ଟି ଭଣ୍ଡାର ଭଳି ତରକାରୀ। ଏହାର ଟେଷ୍ଟ ବହୁତ ହି ବଢ଼ିଆ। ଆପଣମାନେ ଥରେ ଯଦି ବନେଇବେ ନା, ଦେଖିବେ ବାର ବାର ବନେଇବାକୁ ଇଚ୍ଛା କରିବେ। ଆପଣମାନେ ନିଜେ ବନେଇକି ଖାଆନ୍ତୁ, ପରିବାରରେ ସମସ୍ତଙ୍କୁ ଖୁଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ହି ବଢ଼ିଆ ଲାଗିବ। ଯଦି ଆପଣମାନଙ୍କୁ ମୁଁ ବନେଇଥିବା ଭଣ୍ଡାର ଭଳି ଆଳୁ ତରକାରୀର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ହାଇପ୍ ନିଶ୍ଚୟ କରିବେ। ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଜୟ ଶ୍ରୀ ଜଗନ୍ନାଥ। Thanks for watching.